ସାର ନେଇ ଗଞ୍ଜେଇ ଚାଷ କଲେ ନିସ୍ତାର ନାହିଁ। ସରକାରୀ ସାରରେ ଗଞ୍ଜେଇ ଚାଷ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଛନ୍ତି ଯେ ସାର ନେଇ ଗଞ୍ଜେଇ ଚାଷ କଲେ ନିସ୍ତାର ମିଳିବ ନାହିଁ। ଯେଉଁ ଚାଷୀ ସାର ନେଇ ଗଞ୍ଜେଇ ଚାଷ କରୁଥିବେ, ସେମାନଙ୍କୁ ଆଉ ସାର ଦିଆଯିବ ନାହିଁ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୃଷି ବିଭାଗ ଏବଂ ସମବାୟ ବିଭାଗ ମିଶି ଏହାର ତଦନ୍ତ କରିବେ। ଧାନ ଚାଷ ବାହାନାରେ ଯେଉଁମାନେ ସାର ନେଇ ଗଞ୍ଜେଇ ଚାଷ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ସେ ଗଞ୍ଜେଇଟାକୁ ଆମେ ଚୋରା ବୋଲି ଭାବୁଛେ। ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି, ସିଏ ଭାବୁଛନ୍ତି ଏଇଟା ଆମର ଗୋଟେ ଚାଷ। ତେଣୁ ଯିଏ ଧାନ ପାଇକି ଧାନ ବାହାନା ନେଇକି ଗଞ୍ଜେଇକି ଚାଷରେ ବ୍ୟବହାର କରୁଥିବେ,
ସେମାନଙ୍କ
ଧରା ହେଲେ ଆକ୍ସନ୍ ନିଆଯିବ।
ସେମାନଙ୍କ ପାଇଁ
କୋଉଠି କୃଷି ମନ୍ତ୍ରୀ ଖବର ପାଇଥିବେ କହିଛନ୍ତି, ତେଣୁ ତାଙ୍କୁ ତଦାରଖ କରାଯିବ। ଯଦି ସେଭଳି ହେଇଥାଏ, ତାଙ୍କର ବି କ୍ୟାନସଲ୍ କରାଯିବ, ତାଙ୍କ ସାର ଦିଆଯିବନି।
ସାର୍, ସେମିତି
ବୋଧେ କୃଷି ମନ୍ତ୍ରୀ କିଛି କୋଉଠି ଖବର ପାଇଛନ୍ତି କହିଛନ୍ତି, ନହେଲେ ଫଲ୍ସ ନ୍ୟୁଜ୍ କହିବେନି।
ଆପଣଙ୍କ ବିଭାଗ ତରଫରୁ ଏମିତି କିଛି ଖବର
ଆମ ବିଭାଗରେ ସେମିତି କିଛି ଖବର
ରିଭ୍ୟୁ କରିବେ କି ସାର୍, ସେମିତି କିଛି ଯଦି ସାର ବ୍ୟବହାର
କୃଷି ସେ ଡିପାର୍ଟମେଣ୍ଟ ତାଙ୍କର ବି ସାର ଅଛି ନା। ଆମକୁ 60% ଦେଲା ପରେ ଆଉ 40% ଏଗ୍ରିକଲଚର ଡିପାର୍ଟମେଣ୍ଟ ହାତରେ ସାର ଅଛି, ତାଙ୍କର ଡିଲର ଦେଉଛନ୍ତି। ସେମାନେ ନିଜ କିଛି ରଖିକି ଚାଷୀକି ଦେଉଛନ୍ତି।